ଆମେ ଆଜି ପହଞ୍ଚିଛୁ କଣ୍ଟାପଡ଼ା ବ୍ଲକରେ। ଆଜି କଲେକ୍ଟରଙ୍କ ଗ୍ରିଭାନ୍ସ ଚାଲିଛି, ସେହି ଅବସରରେ ପହଞ୍ଚୁ। ଆମେ ଦେଖିବାକୁ ଚାହୁଁଛୁ ଜଣେ ବଳଦେବ ମଲ୍ଲିକ, ଯିଏ କଣ୍ଟାପଡ଼ା ତାଙ୍କ ଘର। ସେ ପୁରା 100% ତାଙ୍କର ଗୋଡ଼ ମାନେ ଅବସ୍ଥା ନାହିଁ ଏବଂ ସେ ଟ୍ରାଇସାଇକେଲ ଯେଉଁ ତାଙ୍କୁ ଦେଉଛନ୍ତି, ସେ ତାକୁ ଚଲେଇ ପାରିବେନି। ଯେଉଁ ସାଇକେଲ ଦେଉଛନ୍ତି ତିନି ଚକିଆ, ସେ ତାକୁ ଚଲେଇ ପାରିବେନି। ଆମେ ପଚାରିବା ତାଙ୍କର କ'ଣ ଦରକାର, ତାଙ୍କୁ କାହିଁକି ସାଇକେଲଟା ମିଳୁନି। ଆପଣଙ୍କ ପରିଚୟ ଟିକେ ଦେବେ।
ବଳଦେବ ମଲ୍ଲିକ।
କ'ଣ କହିବେ?
ଏଇ ବ୍ୟାଟେରୀ ଗାଡ଼ି ପାଇଁ ଗୋଟେ ସହଯୋଗ କରୁଥିଲି ଆଉ ବ୍ୟାଟେରୀ ଗାଡ଼ି ପାଇଁକି ଆଉ କଲେକ୍ଟର କହନ୍ତି ତିନି ଚକିଆ ସାଇକେଲ ଗୋଟେ ନିଅ ଆଉ।
ତିନି ଚକିଆ ସାଇକେଲ ଆପଣ ଚଲେଇ ପାରିବେ?
ନାଇଁ।
କାହିଁକି ଆପଣ ତିନି ସାଇକେଲ ଯେଉଁ ସାଇକେଲ ଦିଆଯାଉଛି, ଆପଣ ତାକୁ ଚଲେଇ ପାରିବେ?
ନାଇଁ।
ଏ ସାଇକେଲ ନେଇ ଆପଣ ତାହେଲେ କ'ଣ କରିବେ?
ମନା କରୁଛନ୍ତି କଲେକ୍ଟର କହିଲି, ସେ କଲେକ୍ଟର ମନା କରୁଛନ୍ତି ଆଉ।
ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି? କେତେ ପରସେଣ୍ଟ?
80।
80%। ତ ଆପଣ 100% ପଙ୍ଗୁ ଅଛନ୍ତି, ତ ଆପଣ 80% କେମିତି ଦେଲେ?
ଅନଲାଇନ୍ରେ ହେଇଛି ଆଉ।
ଅନଲାଇନ୍ ହେଇଛି। ତ ଏବେ ଆପଣଙ୍କୁ ଆଖିରେ ଦେଖେଇଲେ କଲେକ୍ଟର, କ'ଣ କହିଲେ?
କହିଲେ ତିନି ଚକିଆ, ମୁଁ କହିଲି ଗୋଟେ ବ୍ୟାଟେରୀ ଗାଡ଼ି ଦେବାକୁ, ସେ କହିଲେ ତିନି ଚକିଆ ସାଇକେଲ ନେବାକୁ।
ତ ଆପଣ ତାକୁ ନେବେ ଆଜି?
ହଁ, ନେଲେ ନେବି, ନହେଲେ ନାହିଁ ଆଉ।
ମାନେ ଆପଣ ତାକୁ ଚଲେଇ ପାରିବେନି ବାବୁ?
ପାଖାପାଖି 150 ଗ୍ରିଭାନ୍ସ ପିଟିସନ୍ସ ଆସିଛି, ଲୋକ ବି ଆସିଛନ୍ତି। ମୋଷ୍ଟଲି ସେ ଯେଉଁ ଗ୍ରିଭାନ୍ସ ଗୁଡ଼ା ଥିଲା ଭତ୍ତା ଉପରେ ଅଛି, ମଧୁବାବୁ ପେନସନ୍ କି ଡିଜେବଲ୍ ପେନସନ୍, ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଘର ପାଇଁ ଅଛି। କିଛି ଡିଜେବଲ୍ ଥିଲା, ଆମେ ଅନ୍ the spot B sanction କରୁଛୁ। ସିଏମ୍ଆର୍ଏଫ୍ରୁ ବି ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ତାଙ୍କୁ 30,000 ସାଙ୍କସନ୍ କରିଛି, ଆଉ ଜଣକୁ ବି 10,000, ଆଉ ଜଣକୁ ବି 10,000। ତ ପାଖାପାଖି ଆମେ ଚେଷ୍ଟା କରୁଛୁ ମାନେ ରିଜଲ୍ଭ କରିବା ପାଇଁ, ଯାହା ବି ଅଛି ସବୁଗୁଡ଼ାକ ରିଜଲ୍ଭ ହେବ।
ସାର୍, ଗୋଟେ କଥା ଆସୁଛି, ଜଷ୍ଟ 5-7 ଦିନ ତଳେ କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ଗୋଟେ ଧାରଣାରେ ସାଧାରଣ ଲୋକେ ଏବଂ ପଞ୍ଚାୟତର ପ୍ରତିନିଧିମାନେ ବସିଥିଲେ, ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ। ସେ ବାବଦରେ ଆପଣ କ'ଣ କହିବେ?
ସେଇଟା ଯଦି ସେମିତି କିଛି ଇସ୍ୟୁ ଅଛି, ଏଇଟା ଏନକ୍ୱାରୀରେ ତାକୁ ରିଜଲ୍ଭ କରାଯିବ।
ସାର୍, ଆଜି ଟିକେ ସଂଖ୍ୟା କମିଗଲେ?
ନାଇଁ, ଆଜି ତ ଆମେ ଫାର୍ଷ୍ଟ ଟାଇମ୍ ଆମ ଗ୍ରିଭାନ୍ସ ଥିଲା, ତଥାପି 150 ମାନେ ଏତେ କମ୍ ନୁହେଁ, କାହିଁକିନା ବ୍ଲକ୍ ବି ଏତେ ବଡ଼ ନାହିଁ, 14ଟା ପଞ୍ଚାୟତ ମାତ୍ର। ତେଣୁ ଏତେ ଛୋଟ ବ୍ଲକରେ 150 ଅଛନ୍ତି, ଅଧିକ ଆସିଲେ ବି ଭଲ, କିଛି ଅସୁବିଧା ନାହିଁ ଯେଉଁମାନଙ୍କର ଏଥିବ।
ପୂର୍ବରୁ ଅଧିକ ଆସୁଥିଲେ, କିନ୍ତୁ ଲୋକଙ୍କର ଅଭିଯୋଗ ଏଇଠି ଯେ ଆମେ ଯାହା ଏଇଠି ଗ୍ରିଭାନ୍ସ ଦଉଛୁ, ଏଟା କିଛି ସମାଧାନ ହଉନି।
ଆସୁଥିଲେ। ନାଇଁ, ଆମେ ଆମର ପ୍ରିନ୍ସିପାଲ୍ ହେଉଛି, ଆମେ ଏବେ ଏଇ ଷ୍ଟ୍ରାଟେଜି ନେଇଥିଲୁ। ଆଜି ଯେଉଁ ଗ୍ରିଭାନ୍ସ ପିଟିସନ୍ସ ଆସିଲା, ନେକ୍ସଟ ଆସନ୍ତା ପରେ ଯେତେବେଳେ ଗ୍ରିଭାନ୍ସ ଆସିଥାନ୍ତା, ତା ଭିତରେ ଆମେ ଏଇଟା କେତେ ଆଗ ରିଜଲ୍ଭ କେତେ ହେଇଛି ସେଇଟା ଦେଖିଥାନ୍ତୁ। ତ ସେଇ ପ୍ରିନ୍ସିପଲ୍ଟା ଆଡପ୍ଟ କରିବାକୁ ପଡ଼ିବ।
ତାହେଲେ ଏ ଯୋଉ ଆଜି ଗ୍ରିଭାନ୍ସ ଥିଲା, ଏଟା ପ୍ରଚାର ହଉନି, ମାନେ ବ୍ଲକ ସାରା ପ୍ରଚାର ହେଲେ ଲୋକ ଜାଣନ୍ତେ, ପ୍ରଚାର ପ୍ରସାର ଏଟା ସାର୍ କିଛି ହଉନି।
ବିଡ଼ିଓ ଯାହା କହୁଥିଲେ ପ୍ରଚାର କରିଥିଲେ, ନହେଲେ 150 ଲୋକ ବି ଆସିଛନ୍ତି।
ନାଇଁ।
ପରେ ଅଧିକ ବି ପ୍ରଚାର କଲେ ଠିକ୍ ହେବ ପଞ୍ଚାୟତ, ସବୁ ପଞ୍ଚାୟତରେ।
ମ୍ୟାକ୍ସିମମ୍ ସମସ୍ୟା ସମାଧାନ ହେଇପାରୁନି ଜିଲ୍ଲାପାଳଙ୍କ ଜନଶୁଣାଣି।
ନାଇଁ, ସମାଧାନ ଯେଉଁ ଲୋକ ବହୁତ ସମସ୍ୟା ଥାଇପାରେ, କିନ୍ତୁ କିଛି ସମସ୍ୟା ସମାଧାନ ହେବ, ଅନ୍ the spot ସମାଧାନ ହେବ। ଆଜି ଆମେ କେମିତି ସମାଧାନ କରୁଛୁ? ଆଜି ଆମେ ଭତ୍ତା ବି ଅନ୍ the spot ଆମେ ସାଙ୍କସନ୍ କରୁଛୁ, ମାନେ ଡେଥ୍ ଭ୍ୟାକେନ୍ସିରୁ କି ଆମେ ସିଏମ୍ଆର୍ଏଫ୍ରୁ, ରେଡ଼କ୍ରସରୁ ସାଙ୍କସନ୍ କରୁଛୁ, ଲୋକ ବେନିଫିଟ୍ ପାଇବେ।
ତ ଯୋଉଟା ରହିଯାଉଛି, ମନେକର ଆପଣ ଯୋଉଠି ଏଇଠି ସମାଧାନ କରିଦେଲେ ଅନ୍ the spot, ସେଗୁଡ଼ା ସେଇଟା ଠିକ୍, କିନ୍ତୁ ଯୋଉଗୁଡ଼ାକ ରହିଯାଉଛି ଫାଇଲରେ ସାର୍, ଫାଇଲରେ
ସେଇଟାକୁ ଫଲୋଅପ୍ କରିବାକୁ ପଡ଼ିବ।
ବିଶେଷ କରି ସାମୂହିକ ସମସ୍ୟା ଉପରେ ପ୍ରଶାସନ ଗୁରୁତ୍ୱ ଦେଉନି ବୋଲି ଲୋକଙ୍କର ଅଭିଯୋଗ।
ନାଇଁ, ଗୋଟିଏ ପିଟିସନ୍ ଆସିଥିଲା ସାମୂହିକ ଯେଉଁ କହୁଥିଲେ, ଗୋଟିଏ ପିଟିସନ୍ ସେ କହୁଥିଲେ କି ଗାଡ଼ି ଯେଉଁ ହେଭି ଭେହିକିଲ୍ସ ମୁଭମେଣ୍ଟ ଅଛି କି, ସେଠି ଆମେ ବି ଡିସିସନ୍ ନେଇଛୁ, ତାକୁ ଏସ୍ପିଙ୍କ ସାମ୍ନାରେ ସେ ସେଇଟାକୁ ପେଟ୍ରୋଲିଂ ବଢ଼ାଇବେ, ଏମ୍ଭିଆଇ ବି ଚେକ୍ କରିବେ।
Will side cycle.
ମୁଁ ଆସି ପଛରେ କଥା ହେବି। ଆପଣ ଏଇଠି ରହୁଛନ୍ତି ତ? କଥା ହେବି।